ନଚିବାର ନ ଚାଲିବାର କାରଣ ହେଉଛି ନବୀନ ପଟ୍ଟନାୟକ। ମୁଁ ପଚାରିବାକୁ ଚାହେଁ ଜନସାଧାରଣଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ, ନବୀନ ବାବୁ, ତମେ ଭୋଟ ପ୍ରଚାର କରିବା ପାଇଁ ସ୍ମାର୍ଟ କାର୍ଡ଼ ବାଣ୍ଟିବାକୁ ପ୍ରତି ଜିଲ୍ଲାକୁ ଯାଉଛ ହେଲିକପ୍ଟରରେ, ରାଜ୍ୟ ସରକାରଙ୍କ ପଇସା, ଗରିବ ଜନସାଧାରଣଙ୍କ ପଇସା। ଛାମୁଣ୍ଡିଆ SDO, collector, BDO, ତହସିଲଦାର ଲୋକ ବୁହାଉଛନ୍ତି, ସ୍ମାର୍ଟ କାର୍ଡ଼ ଦେଇକି ତମେ ଆସୁଛ। ତମେ ଏଇଠି 8 ଦିନ ହେଇଗଲା ବିଧାନସଭା ବନ୍ଦ। ପ୍ରତିଦିନ 40 ଲକ୍ଷରୁ 50 ଲକ୍ଷ ଟଙ୍କା ବର୍ବାଦ ହେଉଛି ଗରିବ ଜନସାଧାରଣଙ୍କର। କେତେ ଚର୍ଚ୍ଚା ହେଉଥାନ୍ତା ବିଧାନସଭାରେ, ତର୍ଜମା ହେଉଥାନ୍ତା, ପିଇବା ପାଣି, ଜଳସେଚନ, ବେକାର ନିଯୁକ୍ତି, ଆମର ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ। କିଛି ହେଇପାରୁନି। ଜାଣିଶୁଣି ନବୀନ ପଟ୍ଟନାୟକ ହସ୍ତକ୍ଷେପ କରୁନାହାନ୍ତି। ଆମେ କାଲି ଡିମାଣ୍ଡ କଲୁ ବାଚସ୍ପତିକି, ଗୋଟେ ସର୍ବଦଳ ମିଟିଂ ଡାକ, ମୁଖ୍ୟମନ୍ତ୍ରୀକି ଡାକ, ବିଜେପିର ଲିଡରଙ୍କୁ ଡାକ, ନରସିଂହ ମିଶ୍ରଙ୍କୁ ଡାକ, ଆଲୋଚନା କର, ଗୋଟେ ସମାଧାନ କର। କାଲି ଇଭିନିଂରେ ଡକା ହେଲା ସର୍ବଦଳ, ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିଲାନି, କାରଣ ମୁଖ୍ୟମନ୍ତ୍ରୀ ଆସିଲେନି। ମୁଖ୍ୟମନ୍ତ୍ରୀ ଗୃହର ନେତା, 8 ଦିନ ବନ୍ଦ ହେଲାଣି, ତାଙ୍କ ନିଦ ଭାଙ୍ଗୁନି। ସେ ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ, ତାଙ୍କର ଯେଉଁ ଦୁର୍ବଳତା ସରକାର ରହିଛି ଲୋକଲୋଚନକୁ ଆସିବା ପାଇଁ। ତେଣୁ ହେ ମୁଖ୍ୟମନ୍ତ୍ରୀ, 4ଟା ପର୍ଯ୍ୟନ୍ତ ଆଜି ଆର୍ଜନ ହେଇଛି, ତମ ଦଳ ବି ଆଜି ପ୍ରହସନ କରିଛନ୍ତି। ଆମେ ଯେମିତି ପ୍ରହସନ କରି ଗଙ୍ଗା ପାଣି, ତୁଳସୀ ପାଣି ବାଣ୍ଟିଲୁ, ତମେ ଆଜି ବାଣ୍ଟିଛ। ଆଜି ବିଜେପି ଘଣ୍ଟ ବାଡ଼େଇଛି, ତମେ ଘଣ୍ଟ ବାଡ଼େଇଛ। ଆଜି ଆମେ ପୋଷ୍ଟର ଧରି ବୁଲିଛୁ, ରାଉଣ୍ଡ କରି ଚାରିଆଡ଼େ ଯାଇ। ଏ ଡ୍ରାମା ବନ୍ଦ କର, ଏ ପ୍ରହସନ ବନ୍ଦ କର। ଗୋଟେ ଦିନ ବିଜେଡ଼ି ତମେ ଗଲ ଗ୍ୟାସ୍ ନାଁରେ, ଗୋଟେ ଦିନ ଗଲ ଦରଦାମ ନାଁରେ, କାଲି ଗଲ ପାଇକଙ୍କ ନାଁରେ, ଆଜି ଆସିଛ ଗଙ୍ଗା ପାଣି ବାଣ୍ଟିବା ନାଁରେ। ନବୀନ ବାବୁ, ଏ ପ୍ରହସନ ବନ୍ଦ କର। ସରକାର ତମର।
ଏକ ରଙ୍ଗମଞ୍ଚ।
ଏ ରଙ୍ଗମଞ୍ଚ ଟୁ ରଙ୍ଗମଞ୍ଚ। ଇଏ ନବୀନ ପଟ୍ଟନାୟକ ଏଡ଼େ କଳାକାର ବୋଲି ମୁଁ ଜାଣିନଥିଲି। ମୁଁ ଭାବିଲି ଧୀର ସ୍ଥିର ଲୋକ, ପୁରା କଳାକାର ଲୋକ। ଆଜି ହାଉସ୍ ବନ୍ଦ କେବଳ ବିଜେଡ଼ି ଦଳ ପାଇଁ। ଦ୍ୱିତୀୟ, ଏମ୍ସ ଆମେ କରିଥିଲୁ କ'ଣ ପାଇଁ? ଏଠି ରୋଗୀମାନେ ଚିକିତ୍ସା ପାଇବେ, ଗରିବ ଲୋକମାନେ ପାଇବେ, ମାଗଣାରେ ପାଇବେ। ହଇ, ଏ ଡାକ୍ତରଖାନା ଖାଲି। ଏଠି ଏମ୍ସରେ ଡାକ୍ତର ପଦବୀ ଖାଲି, ହାରାହାରି 40% ଡାକ୍ତର ଏଠି ଖାଲି। ଏଠି ଏ ଭୁବନେଶ୍ୱର ଖରାପ, ୟାର ଫାକଲ୍ଟି ନାହାନ୍ତି, ବରିଷ୍ଠ ରେସିଡେନ୍ସ, କନିଷ୍ଠ ରେସିଡେନ୍ସ ଡକ୍ଟର ନାହାନ୍ତି, ରିଡର ନାହାନ୍ତି, ନା ଫାକଲ୍ଟି ନାହାନ୍ତି ପରା ଆଗରୁ କହିଛି। ଏବଂ 1033 ଜଣ ଡାକ୍ତର ଜାଗାରେ ଏଇନା ଅଛନ୍ତି ହାରାହାରି 700। 700 ପୋଷ୍ଟ ଖାଲି। ରୋଗୀ ଗୁଡ଼ା ବାରଣ୍ଡାରେ ପଡ଼ି ପଡ଼ି ଘରକୁ ଯାଉଛନ୍ତି, ଚିକିତ୍ସା ସୁବିଧା ପାଉନାହାନ୍ତି। ଅପରେସନ୍ ନାହିଁ, ହାର୍ଟ ସ୍ପେଶାଲିଟି ଏଠି ନାହାନ୍ତି, ଅପରେସନ୍ କରିବା ପାଇଁ କ୍ୟାନ୍ସରର ସ୍ପେଶାଲିଟି ନାହାନ୍ତି। ପୁରା ଏ ଡାଇରେକ୍ଟରଟେ ଭଲ ଲୋକ ଯେ ଏମ୍ସରେ ଅଛନ୍ତି, ଅନ୍ୟ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଡକାୟତ, ଲୁଟୁଛନ୍ତି। ଆମ ଡାକ୍ତରଖାନାକୁ ବଦନାମ କଲେଣି। ନବୀନ ପଟ୍ଟନାୟକ ଯେମିତି ଇଣ୍ଡିଆ ଟୁଡେକୁ ପଇସା ଦେଇ ନମ୍ବର 1 ମୁଖ୍ୟମନ୍ତ୍ରୀ, ଇଏ ସେମିତି ପଇସା ଦେଇକି କହୁଛନ୍ତି ଇଣ୍ଡିଆରେ ଆମର ଥାର୍ଡ଼ ପୋଜିସନ୍ ପପୁଲାରିଟିରେ, ଚିକିତ୍ସାରେ। ପୁରା ବଦନାମ ଏମ୍ସ ଭୁବନେଶ୍ୱର। ୟାର ଯଦି ସମାଧାନ ନ ହୁଏ, ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆପଣମାନଙ୍କ ଜରିଆରେ ଜଣାଉଛୁ, ତାହେଲେ ଗୋଟେ ଏମ୍ସ ଘେରାଉ ହେବ। ଯେଉଁମାନଙ୍କର ଅବହେଳାରେ ଏ ଡାକ୍ତରଖାନା ବଦନାମ ହେଉଛି, ରୋଗୀ ଚିକିତ୍ସା ହେଇପାରୁନି, ତାହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଥାର୍ଡ଼, ଆଏ ନବୀନ ବାବୁ, ସବୁ ଜିଲ୍ଲା ବୁଲୁଛ, ସ୍ମାର୍ଟ କାର୍ଡ଼ ବାଣ୍ଟୁଛ। ଆଏ ଅଲାଜୁକ ନବୀନ ବାବୁ, ବିଜୁ ସ୍ମାର୍ଟ କାର୍ଡ଼ ଦେଲ, କୌଣସି ପ୍ରାଇଭେଟ ଡାକ୍ତରଖାନା କେହି ଟ୍ରିଟମେଣ୍ଟ ହେଇପାରିଲାନି। କାଲି ସବୁ ପ୍ରାଇଭେଟ ଡାକ୍ତରମାନେ ବସି ଡିସାଇଡ୍ କରିଛନ୍ତି, ଆମେ ରୋଗୀ ଏଣ୍ଟରଟେନ୍ କରିବୁନି, ରୋଗୀ ଚିକିତ୍ସା କରିବୁନି। ତାହେଲେ କ'ଣ ହେବ?
ନବୀନ ବାବୁ ଏତେ ପଇସା ଖର୍ଚ୍ଚ କରୁଛ ଓଡ଼ିଶା ସରକାର ଗରିବ ଲୋକଙ୍କର ବୁଲିକିରି ହେଲିକପ୍ଟରରେ ଯାଇକିରି ମିଟିଂ ଆରେଞ୍ଜ କରି ବାଣ୍ଟୁଛ, ତାକୁ ତ ପ୍ରାଇଭେଟ ଡାକ୍ତରଖାନା କେହି ଗ୍ରହଣ କରୁନାହାନ୍ତି। କ'ଣ ହବ? କେତୁଟା ସରକାରୀ ଡାକ୍ତରଖାନା ଅଛି, କେତୁଟା ସ୍ମାର୍ଟ କାର୍ଡ଼ରେ ସେମାନେ ଭଲ ହେବେ? ମେଜରିଟି ହେଉଛି ପ୍ରାଇଭେଟ ଡାକ୍ତରଖାନା। ଆମର ଏମ୍ସ, ଆମର ସମ୍, କିମ୍ସ, ଆମର ଆପୋଲୋ, ଏ ସମସ୍ତେ ଡିସାଇଡ୍ କରିଛନ୍ତି କୌଣସି ସ୍ମାର୍ଟ କାର୍ଡ଼କୁ ଆଲାଉ କରିବେନି। ତାମାନେ ଆମ ଲୋକ ମରିବେ। ସ୍ୱତନ୍ତ୍ର ବ୍ୟବସ୍ଥା କର। 45 କୋଟି ଟଙ୍କା ସେମାନେ ପାଇନାହାନ୍ତି, ବାକିଆ ଅଛି ଗଲାଥରର। ଏଇନା କେମିତି ଅର୍ଥ ସେ ପାଇବେ, ରୋଗ ଚିକିତ୍ସା କରିବେ? ନବୀନ ବାବୁ ତୁରନ୍ତ ହସ୍ତକ୍ଷେପ କରି 5T ବ୍ୟବସ୍ଥା କର।
ପାଇକ ବିଦ୍ରୋହ ଗୋଟେ ରାଜନୀତି ହେଲାଣି।
ପାଇକ ବିଦ୍ରୋହ ଯେଉଁ ଚାଲିଥିଲା ସେ ହେଉଛି ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ। ଖାଲି ପାଇକ ଯେ ଯୁଦ୍ଧ କରିଥିଲେ ତା ନୁହେଁ। ମୁଁ ଏଇନା ବରୁଣେଇ ତଳୁ ଆସୁଛି, ସେଠି ମୁସଲମାନ ଲଢ଼ିଥିଲେ, ଆଦିବାସୀ ଲଢ଼ିଥିଲେ, ହରିଜନ ଲଢ଼ିଥିଲେ, ଗୌଡ଼ ଜାତି ଲଢ଼ିଥିଲେ, ତେଲି ଗୁଡ଼ିଆ ଜାତି ଲଢ଼ିଥିଲେ, ସମସ୍ତେ ଲଢ଼ିଥିଲେ, କ୍ଷତ୍ରିୟ ଲଢ଼ିଥିଲେ, କରଣ ଲଢ଼ିଥିଲେ, ବ୍ରାହ୍ମଣ ଲଢ଼ିଥିଲେ, ବକ୍ସି ଜଗବନ୍ଧୁ ପ୍ରଥମ ଫାଇଟର। କିନ୍ତୁ 1817 ବ୍ରିଟିଶ ବିପକ୍ଷରେ ପ୍ରଥମ ପାଇକ ଯୁଦ୍ଧ ହେଇଥିଲା। ତାକୁ ହିସାବକୁ ନ ନେଇ ପ୍ରଣବ ମୁଖାର୍ଜୀ 200 ବର୍ଷ ପୂର୍ତ୍ତି ପାଳନ କରିଥିଲେ ଦିଲ୍ଲୀରେ। ନବୀନ ବାବୁ ଯୋଗ ଦେଇଥିଲେ, ଧର୍ମେନ୍ଦ୍ର ଯୋଗ ଦେଇଥିଲେ, ବିଶ୍ୱଭୂଷଣ ହରିଚନ୍ଦନ ଯୋଗ ଦେଇଥିଲେ। 1817 ପ୍ରଥମ ଫାଇଟିଂ ଫ୍ରିଡମ ଫାଇଟର ଯୁଦ୍ଧ ପାଇକ ବୋଲି ଘୋଷଣା ହେଇଥିଲା। ଏବଂ ଏଇନାରେ ରାଷ୍ଟ୍ରପତି, ମୁଁ ଏଇନା ଆସୁଛି ବରୁଣ ତଳୁ, ଆମର ପାଇକ ସମ୍ମିଳନୀ ଥିଲା ଆନ୍ଦୋଳନ କରିବା ପାଇଁ, ସେଠି ଶୁଭ ଦେଲେ। ଦୁଃଖର ବିଷୟ, 7 ଦିନ ତଳେ ଆମର ସାଂସ୍କୃତିକ ମନ୍ତ୍ରୀ କହିଛନ୍ତି ପାଇକ ଯୁଦ୍ଧ ପ୍ରଥମ ଫ୍ରିଡମ ଫାଇଟର ନୁହଁ। ଏ ଲାଜୁକ ସାଂସ୍କୃତିକ ମନ୍ତ୍ରୀ, କୋଉଠୁ ଇତିହାସ ଆଣିବେ, କୋଉଠୁ ଆଣିବେ? ଲିପିବଦ୍ଧ ରହିଛି ପାଇକ ବିଦ୍ରୋହ 1817 ବକ୍ସିଙ୍କ ନେତୃତ୍ୱରେ, ଦଳବେହେରାଙ୍କ ନେତୃତ୍ୱରେ, ପିଣ୍ଡି ବାହୁବଳଙ୍କ ନେତୃତ୍ୱରେ, ରାଜଗୁରୁ ଜୟ ରାଜଗୁରୁଙ୍କ ନେତୃତ୍ୱରେ। ଦୁଃଖର ବିଷୟ, ତାକୁ ତମେ କାଉଣ୍ଟିଂ ନେଉନ। ଆମେ କାଲି ବସିବୁ, ତାପରେ 20,000 ପାଇକ ଆସିକିରି ଭୁବନେଶ୍ୱର ଘେରାଉ କରିବୁ। ଯେତେ ବିଜେପି MP MLA ତାଙ୍କୁ ଘେରାଉ କରିବୁ ଏବଂ ଯେ ଗୋଟେ ନୋଟିସ୍ ଦେବୁ ସରକାରଙ୍କୁ, ଭାରତ ସରକାର ଯଦି 21 ଦିନ ଭିତରେ ମତ ପରିବର୍ତ୍ତନ ନ କର, ପରିବର୍ତ୍ତନ ନ କର, ପାଇକ fight number 1 first freedom fighter ଯଦି ଘୋଷଣା ନ କର, ତାହେଲେ aerodrome station, income tax office, government of ଇଣ୍ଡିଆର ଯେତେ ଅଫିସ ସବୁ ବନ୍ଦ କରିଦିଆଯିବ, ଯାହା ହେବ। ତେଣୁ ନରେନ୍ଦ୍ର ମୋଦି ସେଥିପାଇଁ ଦାୟୀ ରହିବେ।
ସୁର, 10 ତାରିଖ ବିଧାନସଭା ଘେରାଉ କରୁଛନ୍ତି, କ'ଣ ମମିତା ମେହେର ପ୍ରସଙ୍ଗ ନା ଅଲଗା ପ୍ରସଙ୍ଗ?
ମମିତା ମେହେର ପ୍ରସଙ୍ଗରେ ରାଜ୍ୟରେ ବିକାଶ ନାହିଁ, ଚାରିଆଡ଼େ କୋଲାପ୍ସ, ଚାଷ ନାହିଁ, ଚାଷ ଜମି ଯେଉଁ ଧାନ ଗଣ୍ଡାକ ମିଳିଛି ବର୍ଷାରେ ନଷ୍ଟ ହେଇ ତାକୁ ରଖିବା ପାଇଁ ଜାଗା ନାହିଁ, ପନିପରିବା ନଷ୍ଟ ହେଇଗଲା ଏଇ ଯେଉଁ ବର୍ଷାରେ, ତା ପାଇଁ କୌଣସି ହିସାବ କିତାବ ନାହିଁ, ଆର୍ଥିକ ସାହାଯ୍ୟ ନାହିଁ ଏବଂ ରାଜ୍ୟର ବିକାଶ ପୁରା ମନ୍ଥର ଗତିରେ ଗତି କରୁଛି। କେବଳ ନବୀନ ପଟ୍ଟନାୟକ ହେଲିକପ୍ଟରରେ ବୁଲିକିରି ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି ପଞ୍ଚାୟତ ଭୋଟକୁ ଆଖି ଆଗରେ ରଖି। ତାରି ବିରୁଦ୍ଧରେ ବିରାଟ ଛାତ୍ର ଯୁବକ ଏକାଠି ହେଇ ଆମେ 10 ତାରିଖ ଦିନ ବିଧାନସଭା ଘେରାଉ କରୁଛୁ। ଧନ୍ୟବାଦ।